କେନ୍ଦ୍ର ସରକାରଙ୍କ ଭାରତମାଲା ପରିଯୋଜନା ଅନ୍ତର୍ଗତ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ପାଇଁ ଫିଟିଲା ବାଟ। 2 ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା ପରେ ଏବେ ଏହି ରାସ୍ତା ନିର୍ମାଣକୁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ରାସ୍ତା ନିର୍ମାଣ ଲାଗି ଆବଶ୍ୟକ ଅନୁମତି ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆବେଦନ କରିବାକୁ ରାଜ୍ୟ ସରକାର କହିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ସାତପଡ଼ାରୁ ଦୀଘା ଯାଏଁ ରାସ୍ତା ନିର୍ମାଣ ପାଇଁ ଯେଉଁ ଡିଜାଇନ୍ ପ୍ରସ୍ତୁତ କରିଛନ୍ତି, ସେହି ଅନୁଯାୟୀ ରାସ୍ତା ନିର୍ମାଣ କରିବାକୁ ସରକାର ରାଜି ହୋଇଛନ୍ତି। ପୂର୍ବରୁ ଏହି ହାଇୱେକୁ ସମୁଦ୍ର କୂଳେ କୂଳେ ନେବାକୁ ଦାବି କରୁଥିଲେ ରାଜ୍ୟ ସରକାର। ଏଥିପାଇଁ ଅଧିକ ଖର୍ଚ୍ଚ ହେବାକୁ ଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତାଙ୍କ ନକ୍ସା ଅନୁଯାୟୀ ରାସ୍ତା ନିର୍ମାଣ ପାଇଁ କହିଥିଲେ। ଏହାପରେ ରାଜ୍ୟ ସରକାର ପ୍ରସ୍ତାବିତ ନକ୍ସାରେ ରାଜି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ, ରାଜ୍ୟ ସରକାର ଏବେ ରାଜି ହୋଇଛନ୍ତି, କିନ୍ତୁ ପୂର୍ବରୁ କାହିଁକି ରାଜି ହେଉନଥିଲେ? କୋଉଥିରେ ଅସହମତି ଥିଲା? ଏବେ କେମିତି ଆଉ କ'ଣ ପାଇଁ ରାଜି ହେଲେ?
ନିଶ୍ଚିତ ଭାବରେ ଯେଉଁ ବହୁ ଚର୍ଚ୍ଚିତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟକୁ ନେଇକି ବିବାଦ ଲାଗି ରହିଥିଲା ଏବଂ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ତାକୁ ରାଜି ହୋଇନଥିଲେ ଏବଂ ଯେତେବେଳେ ନୀତିନ ଗଡ଼କରୀ 2015 ମସିହାରେ ଓଡ଼ିଶା ଆସିଥିଲେ, ସେତେବେଳେ ସେ ପ୍ରକଳ୍ପକୁ ଘୋଷଣା କରିଥିଲେ, ଯେଉଁଥିରେ ଗୋପାଳପୁର ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ହେବ, 7500 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। କିନ୍ତୁ ତା ପରେ ପରେ ବିଜେପି ବିଜେଡ଼ି ଭିତରେ ଯେଉଁ ରାଜନୈତିକ ଛକାପଞ୍ଝା ରହିଲା, ବିବାଦ ରହିଲା, ସେଥିପାଇଁ ଏ ପ୍ରକଳ୍ପ ବିଳମ୍ବ ହେଲା। ରାଜ୍ୟ ସରକାର ଯେଉଁ ମୂଳ ଡିଜାଇନ୍ ଯାହା କେନ୍ଦ୍ର ସରକାର ଦେଇଥିଲେ, ସେଥିରେ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁଲେ ଏବଂ କୋଷ୍ଟାଲ ହାଇୱେକୁ ସମୁଦ୍ର ପାଖରେ ଦେଇକି କରିବା ପାଇଁ ସେମାନେ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇକି ଯେତେବେଳେ ବିବାଦ ରହିଲା ଏବଂ ତାକୁ ହେଇପାରିନଥିଲା, ନିର୍ବାଚନ ପୂର୍ବରୁ ଏଥିନେଇକି ତୁ ତୁ ମେମେ ମଧ୍ୟ ଲାଗି ରହିଥିଲା। କିନ୍ତୁ ନିର୍ବାଚନ ପରେ ବର୍ତ୍ତମାନ ରାଜ୍ୟ ସରକାର ଏଥିରେ ରାଜି ହେଇଛନ୍ତି ଏବଂ ନଭେମ୍ବର 15ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେଇଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ହେଇଛି ଯେ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ହାଇୱେ ହେବ, ସେଥିରେ ରାଜ୍ୟ ସରକାର ହଁ ଭରିଛନ୍ତି ଏବଂ ସେଟା ପ୍ରାୟ ପାଖାପାଖି 320 କିଲୋମିଟର ହେବ, ଯେଉଁଥିରେ ରାଜ୍ୟ ସରକାର ହଁ ଭରିଛନ୍ତି। ଏବଂ ଯେଉଁ ମୂଳ ଡିଜାଇନ୍ ଥିଲା, ଯେଉଁଥିରେ ପୂର୍ବରୁ ସରକାର ମନା କରୁଥିଲେ, ତାକୁ ହିଁ ଶେଷରେ ମାନିଛନ୍ତି ଏବଂ ହଁ କହିଛନ୍ତି ଏବଂ ତାକୁ ହିଁ ଆଉଥରେ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି ଏବଂ ଏନେଇ ମଧ୍ୟ ଚିଠି ଲେଖାଯାଇଛି। କିନ୍ତୁ ଏହା ବାଦ ମଧ୍ୟ ଯେଉଁ ସାତପଡ଼ାରୁ ଗୋପାଳପୁର, ଅର୍ଥାତ୍ ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ହାଇୱେ ହେବ, ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। ପରବର୍ତ୍ତୀ ସମୟରେ ଆଉ ଏକ ବୈଠକ ହେବ, ବୈଠକରେ ତାକୁ ନେଇକି ନିଷ୍ପତ୍ତି ନିଆଯିବ। ଯେଉଁ 95 କିଲୋମିଟର ରହିଲା, ତାକୁ କିଭଳି ଭାବରେ ରାଜ୍ୟ ସରକାର ଦେବେ? କାରଣ ଯେହେତୁ ଚିଲିକା ହ୍ରଦ ରହୁଛି, ଇକୋ ସେନ୍ସିଟିଭ୍ ଏରିଆ ରହୁଛି, ତ ସେ ଦୃଷ୍ଟିକୋଣରୁ ସେଠି କିଭଳି ଭାବରେ ଏ କୋଷ୍ଟାଲ ହାଇୱେକୁ କରାଯିବ, ତାକୁ ନେଇକି ବିଚାର ବିମର୍ଶ ଲାଗି ରହିଛି। କାରଣ ଯେଉଁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ମଧ୍ୟ ଏ ନେଇ କିଛି ଅବଜେକ୍ସନ୍ ରଖିଥିଲା ଏ ପ୍ରକଳ୍ପ ଉପରେ। ସେଇ ଅଞ୍ଚଳରେ ଚିଲିକା ଯେହେତୁ ହ୍ରଦ ରହିଛି, ତ ସେଠି କିଭଳି ଭାବରେ କରାଯିବ, ତାକୁ ନେଇକି ବର୍ତ୍ତମାନ ବିଚାର ବିମର୍ଶ ଲାଗି ରହିଛି।
ତେବେ ହରିହର, ଯାହା ଆପଣ କହୁଛନ୍ତି ଯେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ସରକାର ଯଦି ଦେଖିବା ରାଜ୍ୟ ସରକାର ଆଗରୁ ରାଜି ହେଉନଥିଲେ, ଏବେ ରାଜି ହୋଇଛନ୍ତି। କ'ଣ ପାଇଁ? ନିର୍ବାଚନ ପୂର୍ବରୁ ଗୋଟିଏ କଥା ଏବଂ ନିର୍ବାଚନ ପରେ ଏବେ ସେଇ ନିଷ୍ପତ୍ତିରେ ପୁଣି ରାଜି, କ'ଣ ଉଦ୍ଦେଶ୍ୟ ୟା ପଛରେ?
ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଯେଉଁ ଏକ ପ୍ରକାର ଅନ୍ୟ ଏକ ନିଷ୍ପତ୍ତି ଥିଲା, ଏବେ ନିଷ୍ପତ୍ତିରେ ପରିବର୍ତ୍ତନ ହେଇଛି। ଏକଥା କୁହାଯାଉଛି ଯେ ବିଜେପି ବିଜେଡ଼ିର ଯେଉଁ କ୍ଲୋଜ୍ ରିଲେସନସିପ୍ ବା ଯାହା ମଧୁଚନ୍ଦ୍ରିକା ଯେଉଁ ଚାଲିଛି, ତାର ଏକ ପ୍ରତିଫଳନ ବୋଲି କଂଗ୍ରେସ ମଧ୍ୟ କହୁଛି। ତ କେଉଁଠି ନା କେଉଁଠି ଏକଥା କୁହାଯାଇପାରେ ଯେ ନିର୍ବାଚନ ପୂର୍ବରୁ ଯଦି ଏହି ପ୍ରକଳ୍ପ ହେଇଥାନ୍ତା, କାଳେ ବିଜେପିକୁ ଅଧିକ ମାଇଲେଜ୍ ମିଳିଥାନ୍ତା, ସେଇ ଆଶାରେ ବୋଧେ ରାଜ୍ୟ ସରକାର ଏହାକୁ ମୂଳ ଡିଜାଇନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସମ୍ପର୍କ ମଧୁର ହେଇଛି ବୋଲି କୁହାଯାଉଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏ ପ୍ରକଳ୍ପକୁ ହଁ ଭରିଛନ୍ତି। ଏବଂ କଂଗ୍ରେସ ମଧ୍ୟ ସିଧାସଳଖ ଭାବେ ଉଭୟ ବିଜେପି ବିଜେଡ଼ିକୁ ଆଜି ଟାର୍ଗେଟ୍ କରିଛି। ଏକଥା କହିଛି ଯେ ବର୍ତ୍ତମାନ ଯେହେତୁ ବିଜେଡ଼ି ଏବଂ ବିଜେପି ଗୋଟେ ମୁଦ୍ରା ଉଭୟ ପାର୍ଶ୍ୱ ହେଇଯାଇଛନ୍ତି ଏବଂ ଉଭୟ ମେଣ୍ଟରେ ଥିଲା ଭଳିଆ ବ୍ୟବହାର କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ସେଇ ପ୍ରକଳ୍ପରେ ରାଜି ଅଛନ୍ତି। ଏବଂ ନିର୍ବାଚନ ପୂର୍ବରୁ ସେଥିପାଇଁ ରାଜି ନଥିଲେ, କାଳେ ଅନ୍ୟ ଦଳ ମାଇଲେଜ୍ ନେଇଯିବ, ସେଥିପାଇଁ ରାଜ୍ୟ ସରକାର ସେଥିରେ ରାଜି ନଥିଲେ, ଏବେ କିନ୍ତୁ ରାଜି ହେଉଛନ୍ତି। କିନ୍ତୁ ବିଜେଡ଼ିର ଯୁକ୍ତି ସିଧାସଳଖ ଭାବେ, ଅର୍ଥାତ୍ ଏକଥା ବି ବିଜେପି କଂଗ୍ରେସ କହିଛନ୍ତି ଯେ ରାଜ୍ୟ ସରକାର ଡବଲ ଷ୍ଟାଣ୍ଡାର୍ଡ ଆପଣେଇଛନ୍ତି, ନିର୍ବାଚନ ପୂର୍ବରୁ ଗୋଟେ ଷ୍ଟାଣ୍ଡାର୍ଡ, ନିର୍ବାଚନ ପରେ ଆଉ ଗୋଟେ ଷ୍ଟାଣ୍ଡାର୍ଡ। କିନ୍ତୁ ବିଜେଡ଼ିର ଯୁକ୍ତି ହେଲା ଯେ ବିଜେଡ଼ି ଏଇ ଯୁକ୍ତି କରିଛି ଯେ ଯେତେବେଳେ ଏ ପ୍ରକଳ୍ପ ଆସିଲା, ତାର ଇମ୍ପାକ୍ଟ କ'ଣ ରହିବ ତାକୁ ଅନୁଧ୍ୟାନ କରାଯାଉଥିଲା, ଅନୁଧ୍ୟାନ ପରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏହା ବିଜେଡ଼ିର ଯୁକ୍ତି ଅଛି। ତ କୋଉଠି ନା କୋଉଠି ବର୍ତ୍ତମାନ ପ୍ରକଳ୍ପ ପାଇଁ ବାଟ ଫିଟିଛି, କିନ୍ତୁ କେବେ ପ୍ରକଳ୍ପ ହେଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି।